It's a procedural thing. ଆମେ କେବଳ ବେଲ୍ ଆପ୍ଲିକେସନ୍ ପାଇଁ ବେଲ୍ ଆପ୍ଲିକେସନ୍ ଫାଇଲ୍ କରିଛୁ। ବେଲ୍ ଆପ୍ଲିକେସନ୍ ଉପରେ ହିୟରିଂ ହେଇନାହିଁ। ୱାନ୍ସ ହିୟରିଂ ସରିଲା ପରେ ଆମେ କହିପାରିବା। ଯେହେତୁ ଏଇଟା ଗୋଟେ ଅଲଗା ମ୍ୟାଟର୍, ମାନେ ଅଲଗା କେସ୍, ତେଣୁକରି ତାପରେ ଆମେ ବେଲ୍ ମୁଭ୍ କରିଛୁ। ବେଲ୍ ୱାନ୍ସ ମାନ୍ୟବର ସବ୍ SDJMଙ୍କ କୋର୍ଟରେ ଏଇଟା ଅଛି ବର୍ତ୍ତମାନ, ସେଇଟା ସବଜୁଡ଼ିସ୍ ଅଛି। ତାଙ୍କର ନୟାପଲ୍ଲୀରେ ଗୋଟେ କେସ୍, ଏନାଦର କେସ୍, ଅକ୍ଷୟ ପରିଜା, ପ୍ରଡ୍ୟୁସର ଅକ୍ଷୟ ପରିଜା, ସେ ଗୋଟେ କେସ୍ ଦେଇଥିଲେ, ସେଇ ରିଲେଟେଡ୍ କେସ୍। ତ ସେଇ କେସ୍ର ରିମାଣ୍ଡ ପାଇଁ ପ୍ରେୟାର କରିଥିଲା ପୋଲିସ, ରିମାଣ୍ଡ ଆକ୍ସେପ୍ଟ ହେଲା। Remand accept, it's a procedural thing, ତେଣୁକରି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେଇଥିଲା।
ଆଚ୍ଛା, ଆଜି ଅର୍ଚ୍ଚନା କହିଲେ ଯେ ତାଙ୍କ ବାବଦରେ ମିଥ୍ୟା ଖବର ପରିବେଷଣ କରନ୍ତୁ ନାହିଁ, ତାଙ୍କ ପାଖରେ ସବୁ ବିନା ତଥ୍ୟ ଏବଂ ପ୍ରମାଣରେ ଯାହା କରନ୍ତୁ, ସିଏ କାହାକୁ ଫସେଇ ନାହାନ୍ତି। ସିଏ ଏକଥା କାହିଁକି କହିଲେ?
ଦେଖନ୍ତୁ, ମୁଁ ତ ସେଇ ଜିନିଷଟି ଶୁଣିନି। ଆପଣମାନଙ୍କ ମାଧ୍ୟମରେ ଆପଣ ଏବେ ମୋତେ କ୍ୱେଶ୍ଚିନ୍ କରୁଛନ୍ତି, ମୁଁ ସେଇ ଜିନିଷ ଜାଣିବାକୁ ପାଇଲି ଯେ ସେ କିଛି କହିଛନ୍ତି, ତାଙ୍କର ମତ ଦେଇଛନ୍ତି ବୋଲି ଗଲାବେଳେ କି ଆସିଲା ବେଳେ ଯାହା ବି ଦେଇଥିବେ। ବଟ୍ ତାପରେ ଯେହେତୁ ମୁଁ ଜାଣିନି, ତାପରେ କୌଣସି ମତାମତ ଦେବାକୁ ମୁଁ ଚାହୁଁନି ବର୍ତ୍ତମାନ।
ସେ କହିଛନ୍ତି ଯେ ଏଇଟା ମୋର ନିଜସ୍ୱ ଟଙ୍କା, ବ୍ଲାକ୍ ମନି ନୁହେଁ, ମୁଁ କାହାକୁ ବ୍ଲାକମେଲ୍ କରିନାହିଁ। ଆପଣ ଡିଫେଣ୍ଡିଂ ସାଇଡ଼ରୁ କ'ଣ କହିବେ?
ମୁଁ ପୁନର୍ବାର କହୁଛି, ସେ କ'ଣ ମତାମତ ଦେଇଛନ୍ତି ମିଡ଼ିଆରେ ମୁଁ ଏଯାଏଁ ଶୁଣି ନାହିଁ। ୱାନ୍ସ ମୁଁ ସେଇଟା ଗୋ ଥ୍ରୁ ଗଲା ପରେ ମୁଁ ତାପରେ ସେ ଉପରେ କିଛି ମତାମତ ଦେବି।
ଆପଣ ଯେତେବେଳେ ଆଜି ବ୍ରେକ୍ କଲେ, ଯେତେବେଳେ ରିମାଣ୍ଡ ପୋଲିସ କରିଥିଲା, ଆପଣ କ'ଣ କହିକି ବ୍ରେକ୍ କଲେ?
କ'ଣ କହିଲେ?
ଯେତେବେଳେ ରିମାଣ୍ଡ ପ୍ରେୟାର କରିଥିଲା ପୋଲିସ କି ତା
ନାଇଁ, ଏଇଟା it's a procedural thing. ଆମେ କେବଳ ବେଲ୍ ଆପ୍ଲିକେସନ୍ ପାଇଁ ବେଲ୍ ଆପ୍ଲିକେସନ୍ ଫାଇଲ୍ କରିଛୁ। ବେଲ୍ ଆପ୍ଲିକେସନ୍ ଉପରେ ହିୟରିଂ ହେଇନାହିଁ। ୱାନ୍ସ ହିୟରିଂ ସରିଲା ପରେ ଆମେ କହିପାରିବା। ଯେହେତୁ ଏଇଟା ଗୋଟେ ଅଲଗା ମ୍ୟାଟର୍, ମାନେ ଅଲଗା କେସ୍, ତେଣୁକରି ତାପରେ ଆମେ ବେଲ୍ ମୁଭ୍ କରିଛୁ। ବେଲ୍ ୱାନ୍ସ ମାନ୍ୟବର ସବ୍ SDJMଙ୍କ କୋର୍ଟରେ ଏଇଟା ଅଛି ବର୍ତ୍ତମାନ, ସେଇଟା ସବଜୁଡ଼ିସ୍ ଅଛି। ତେଣୁକରି ତାପରେ ସରିଲା ପରେ ଆମେ ଯାହା କିଛି କହିବା।
ମାନ୍ୟବର କୋର୍ଟ ଅର୍ଚ୍ଚନାକୁ କିଛି ପଚାରିଲେ କି ତାଙ୍କର ବ୍ୟକ୍ତିଗତ ମତାମତ?
ନା, ସେଇ ଜିନିଷ କିଛି ହେଇନାହିଁ। କେବଳ ତାଙ୍କ ନାଁ ଗାଁ ପଚାରିକି ଛାଡ଼ିବା କଥା, ଯେଉଁଟାକି ଆକ୍ଚୁଆଲି କୋର୍ଟର ପ୍ରୋସିଜିଓର ଯାହା କିଛି।
ଆପଣ ଯେହେତୁ ତାଙ୍କର ଆଡ଼ଭୋକେଟ୍, ସିଏ ତ ନିଜ ସାଇଟ୍ ରଖିଥିବେ, କିଛି କହିଥିବେ ଯେ ମୁଁ ଏଇ
ଏବେ ବର୍ତ୍ତମାନ କେସ୍ର ସିଚୁଏସନ୍ ସେୟା ନା, ଏଇଟା ପ୍ରିଲିମିନାରୀ ଷ୍ଟେଜ୍ର ଜିନିଷ। ଏବେ କିଛି କାହାର ମତାମତ ଏଗୁଡ଼ାକ ଉପରେ ନିର୍ଭର ନାହିଁ। କେବଳ ତଥ୍ୟ ଏବେ ବେଲ୍ ଉପରେ ଆମେ ଯାହା ଇଏ କରାଯିବ, ଏବେ କିଛି ନାହିଁ। That will be done in the trial session.
ଜଗବନ୍ଧୁଙ୍କ ଦେହ ଏବେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ ସେ ହସ୍ପିଟାଲରେ ଅଛନ୍ତି କି?
ନାଇଁ, ସ୍ୱାସ୍ଥ୍ୟ ଅବସ୍ଥା ତ ଆଗରୁ ବି
ଜେଲ୍ ହସ୍ପିଟାଲ।
ସ୍ୱାସ୍ଥ୍ୟ ଅବସ୍ଥା ତ ଆଗରୁ ବି ଭଲ ନଥିଲା, ଏବେ ବି ଭଲ ନାହିଁ। କିନ୍ତୁ ଜେଲ୍ ତାଙ୍କୁ ଅଣ୍ଡର ମେଡ଼ିକାଲ ଅବଜରଭେସନରେ ରଖିଛି। ବଟ୍ କେଉଁଠି ମେଡ଼ିକାଲରେ ରଖିଥିବ କିମ୍ବା ୱାର୍ଡ଼ରେ ରଖିଥିବ, but medical observation is under medical observation.